ବୁଝିବା ଓ ଏହାକୁ ସରଳ ଭାଷାରେ ଲେଖିବା। ସ୍ୱାଧୀନତାର ଯେ କି ସୁଖ ଓ ଆନନ୍ଦ, ତାହା ଏହି ପ୍ରାଣୀମାନଙ୍କୁ ଦେଖିଲେ ଅନୁଭବ କରିହୁଏ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ବହିର କୁହୁକିବନ ଭିତରକନିକା ପ୍ରବନ୍ଧରୁ ଆନୀତ। ଏଠାରେ ଲେଖକ ଡକ୍ଟର ଶରତ କୁମାର ବିଶ୍ୱାଳ ଭିତରକନିକା ଅଭୟାରଣ୍ୟରେ ବନ୍ୟଜନ୍ତୁମାନଙ୍କର ସ୍ୱାଧୀନ ଭାବରେ ବିଚରଣ ସମ୍ପର୍କରେ ଆଲୋକପାତ କରିଛନ୍ତି। ଭିତରକନିକା ଜଙ୍ଗଲରେ ନାନା ପ୍ରକାରର ପକ୍ଷୀ ଓ ଜୀବଜନ୍ତୁ ବାସ କରନ୍ତି। ନଦୀର ଉଭୟ ପାର୍ଶ୍ୱରେ ଦଳ ଦଳ ହରିଣ ମନ ଆନନ୍ଦରେ ବୁଲୁଥାନ୍ତି। ମଟର ଲଞ୍ଚରେ ବସି ଦର୍ଶକମାନେ ଗଲାବେଳେ ଲଞ୍ଚର ଘର୍ଘର ଶବ୍ଦ ଶୁଣିଲା ମାତ୍ରେ ସେମାନେ ନାଚି ନାଚି, ଡେଇଁ ଡେଇଁ ଜଙ୍ଗଲ ଭିତରକୁ ପଳାଇ ଯାଆନ୍ତି। ଏହି ବନ୍ୟଜନ୍ତୁମାନେ ପ୍ରକୃତି କୋଳରେ ସ୍ୱାଧୀନ ଭାବରେ ବୁଲୁଥିବାର ଦୃଶ୍ୟ ଖୁବ୍ ମନୋମୁଗ୍ଧକର। ହେଲେ ତାରବାଡ଼ ଘେରା ଚିଡ଼ିଆଖାନା ମଧ୍ୟରେ ଏମାନେ ସେପରି ମୁକ୍ତରେ ଓ ମନ ଆନନ୍ଦରେ ବୁଲିପାରନ୍ତି ନାହିଁ, କାରଣ ସେମାନେ ସେଠାରେ ପରାଧୀନ ଭାବରେ ରହିଥାନ୍ତି। ସ୍ୱାଧୀନ ଭାବରେ ରହୁଥିବା ପ୍ରାଣୀ ଯେତିକି ପରିମାଣରେ ସୁଖ ଓ ଆନନ୍ଦରେ ଥାଏ, ତାହା ପରାଧୀନତା ମଧ୍ୟରେ ନଥାଏ। ତେଣୁ ଏହି ପ୍ରକୃତି କୋଳରେ ବୁଲୁଥିବା ପ୍ରାଣୀଙ୍କୁ ଦେଖିଲେ ସ୍ୱାଧୀନତା ଯେ କେତେ ସୁଖକର ଓ ଆନନ୍ଦଦାୟକ, ତାହା ସହଜରେ ଅନୁଭବ କରିହୁଏ। ଖୋଲା ପରିବେଶ ଏବଂ ତାରବାଡ଼ ଘେରା ପରିବେଶ ମଧ୍ୟରେ ରହିବାର ଅନୁଭବକୁ ହୃଦୟଙ୍ଗମ କରି ଲେଖକ ଏହି ଉକ୍ତିଟି ଲେଖିବା ଯଥାର୍ଥ ଅଟେ। ପ୍ରଶ୍ନ 4। ଆସ ତଳ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଲେଖିବା। ଶବ୍ଦଗୁଡ଼ିକ ହେଲା ସନ୍ତସନ୍ତିଆ, ନିରାପଦ, ଗନ୍ତାଘର, ରମଣୀୟ, କଳରବ। ସନ୍ତସନ୍ତିଆ। ସନ୍ତସନ୍ତିଆ ସ୍ଥାନରେ ହେନ୍ତାଳ ଗଛ ଭଲ ବଢ଼େ। ନିରାପଦ। ଅଭୟାରଣ୍ୟ ହେଉଛି ପଶୁପକ୍ଷୀଙ୍କ ପାଇଁ ନିରାପଦ ସ୍ଥାନ। ଗନ୍ତାଘର। ଭିତରକନିକା ହେଉଛି ସୌନ୍ଦର୍ଯ୍ୟର ଗନ୍ତାଘର। ରମଣୀୟ। ଭିତରକନିକା ଭଳି ରମଣୀୟ ସ୍ଥାନ ଥରେ ମଧ୍ୟ ବୁଲିଯିବା ଉଚିତ। କଳରବ। ପକ୍ଷୀମାନଙ୍କର କଳରବ ଶୁଣିବା ମୋତେ ଭଲ ଲାଗେ। ପ୍ରଶ୍ନ 5। ଜାତି ଶବ୍ଦରୁ ଜାତୀୟ ହେଲା ପରି ତଳେ ଥିବା ଶବ୍ଦଗୁଡ଼ିକ କ'ଣ ହେବ, ତା ପାଖରେ ଥିବା ଘରେ ଲେଖିବା। ଦେଶରୁ ଦେଶୀୟ, ଦଳରୁ ଦଳୀୟ, ଜଳରୁ ଜଳୀୟ, ବାଷ୍ପରୁ ବାଷ୍ପୀୟ। ପ୍ରଶ୍ନ 6। ଗୋଟିଏ ଶବ୍ଦରେ ଲେଖିବା। କ। ଯେଉଁମାନେ ଜଳରେ ବିଚରଣ କରନ୍ତି, ସେମାନେ ହେଲେ ଜଳଚର। ଖ। ଯେଉଁମାନେ ସ୍ଥଳରେ ବିଚରଣ କରନ୍ତି, ସେମାନେ ହେଲେ ସ୍ଥଳଚର। ଗ। ଯେଉଁମାନେ ଉଭୟ ଜଳ ଓ ସ୍ଥଳରେ ବିଚରଣ କରନ୍ତି, ସେମାନେ ହେଲେ ଉଭୟଚର। ଘ। ଯେଉଁମାନେ ବନରେ ବିଚରଣ କରନ୍ତି, ସେମାନେ ହେଲେ ବନଚର। ପ୍ରଶ୍ନ 7। ଶୂନ୍ୟ ସ୍ଥାନ ପୂରଣ କରିବା। କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ। ବୃହତ୍, ବୃହତ୍ତର, ବୃହତ୍ତମ। ଦୀର୍ଘ, ଦୀର୍ଘତର, ଦୀର୍ଘତମ। ଉଚ୍ଚ, ଉଚ୍ଚତର, ଉଚ୍ଚତମ। ମନରୁ ଏହିଭଳି ଆଉ କେତୋଟି ଲେଖିବା। ଗୁରୁ, ଗୁରୁତର, ଗୁରୁତମ। ଲଘୁ, ଲଘୁ।